ଗୁରୁ ଦିବସ ଉପଲକ୍ଷେ ଅନ୍ନପୂର୍ଣ୍ଣା ପରିବାର ପକ୍ଷରୁ ମହିଳା ମହାବିଦ୍ୟାଳୟଠାରେ ପୁସ୍ତକ ବଣ୍ଟନ ଓ ସଚେତନତା କାର୍ଯ୍ୟକ୍ରମ। ଖୁବ୍ ଅଳ୍ପ ଦିନର ସଂଗଠନ, ଲକ୍ଷ୍ୟ ରହିଛି ସମାଜସେବା। ତାଳଚେର ଅଞ୍ଚଳରେ ମହିଳାମାନଙ୍କୁ ନେଇ ଗଢ଼ି ଉଠିଛି ଏକ ପରିବାର, ଯାହାର ନାଁ ଅନ୍ନପୂର୍ଣ୍ଣା ପରିବାର। ଖୁବ୍ ଅଳ୍ପ ଦିନରେ ନିଜର ସକ୍ଷମ ଅନୁଯାୟୀ ଅନେକ ସାମାଜିକ କାର୍ଯ୍ୟ କରି ଗରିବ ଅସହାୟମାନଙ୍କର ହୃଦୟ ଜିତିପାରିଥିବା ସଂଗଠନ ଅନ୍ନପୂର୍ଣ୍ଣା ପରିବାର ସାଜିଛି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ। ଏହି ସେବା କ୍ରମରେ ଆଜି ସଂଗଠନର ସଦସ୍ୟମାନେ ତାଳଚେର ହାତତୋଟା ସ୍ଥିତ ମହିଳା ମହାବିଦ୍ୟାଳୟର ଛାତ୍ରୀମାନଙ୍କୁ ଗୁରୁଦିବସ ଉପଲକ୍ଷେ ବିଭିନ୍ନ ପ୍ରକାରର ପୁସ୍ତକ ବଣ୍ଟନ କରାଯାଇଛି। ସଂଗଠନର ମୁଖ୍ୟ ଉପଦେଷ୍ଟା ଡକ୍ଟର ସୁସ୍ମିତା ସାହୁ ଓ ଏଲ୍ ମାଣିକ ପ୍ରଭା, ରଶ୍ମିତା ନନ୍ଦ, କିରଣ କର, କଲ୍ୟାଣୀ ମହାପାତ୍ର, ବବିତା ଦାସ, ପ୍ରତିମା ମହାପାତ୍ର, ସସ୍ମିତା ମହାପାତ୍ର ଓ ମଞ୍ଜିତ କୌର ପ୍ରମୁଖ ଉପସ୍ଥିତ ରହି ଛାତ୍ରୀମାନଙ୍କୁ ପୁସ୍ତକ ବଣ୍ଟନ କରିବା ସହ ସଚେତନତା କାର୍ଯ୍ୟକ୍ରମ କରିଥିଲେ।
ଆଜି ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ପ୍ରୋଗ୍ରାମ ଯେଉଁ ହେଲା, ଆମେ ଭଲ ହେଲା, ଆମେ କିଛି ନୂଆ ଜାଣିପାରିଲୁ, ମାନେ ଯେଉଁଟା ଆମେ ଯେଉଁଟା ଭୁଲ କରୁଥିଲୁ ତା ବିଷୟରେ ନିଜେ ବି ସଚେତନ ହେଇପାରିଲୁ କି ନା ଭୁଲ କରୁଛୁ ବୋଲି। ତ ଭଲ ଲାଗିଲା। ହେଲା ଏଇ ଆସିଲେ ଆମକୁ ଭଲ ଭଲ ଟିପ୍ସ ଦେଲେ ତ।
ମୋତେ ଏଇ ବିଷୟରେ କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଏଠାରେ ମ୍ୟାମ୍ ମାନେ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଦେଲେ, ଯେଉଁଟାକି ଆମେ କେବେ ଜାଣିନଥିଲୁ, ଆଉ ଆମକୁ ଏଇଟା ବହୁତ ସୁବିଧା ମିଳୁଛି। ତେଣୁ ଆଉ ଏଇଠି ବ୍ଲାକ୍ ବୋର୍ଡ଼ରେ ଯେ ଯାହା ସବୁ ବୁଝାଗଲା, ତା ବି ଆମକୁ ବହୁତ ଫାଇଦା ଆଉ ଆମକୁ ଆଗ ପିଢ଼ିକୁ ବି ସୁବିଧା ଯୋଗାଇ ପାରିବୁ। ମୁଁ ଏତିକି କହିବି।
ମ୍ୟାଡ଼ାମ୍, ଆମର ଟିଚର୍ସ ଡେ ଉପଲକ୍ଷେ ଯେଉଁ ଇଏ ଆୱାରନେସ୍ ପ୍ରୋଗ୍ରାମ୍ କରାଯାଇଛି, ଲେଡ଼ିଜ୍ମାନଙ୍କୁ, ଯେଉଁ ଆମର ଗାର୍ଲସ ମାନେ ଅଛନ୍ତି କଲେଜର, ତାଙ୍କୁ ବୁଝେଇଛନ୍ତି, ୟା ବିଷୟରେ କ'ଣ କହିବେ?
ଆକ୍ଚୁଆଲି ସେପ୍ଟେମ୍ବର 5 ଗୁରୁ ଦିବସ, କାଲି ଯେହେତୁ ଛୁଟି ପଡ଼ୁଛି, ଆମେ ଅନ୍ନପୂର୍ଣ୍ଣା ଗ୍ରୁପ ର ସଦସ୍ୟମାନେ ଆସିଛୁ ଗୁରୁ ଦିବସ ରେ କିଛିଟା ଆୱାରନେସ୍ ପ୍ରୋଗ୍ରାମ କରିବାକୁ ଏଇ କଲେଜରେ। ଆଉ we are very thankful to principal madam, Saubhagini madam and other teachers ଯିଏ ଅର୍ଗାନାଇଜ୍ କରିଛନ୍ତି ଏଇ ଆୱାରନେସ୍ ପ୍ରୋଗ୍ରାମ। ଏଇ ବିଷୟରେ ଆମେ ଟିକେ ମେନ୍ସେସ୍ ଉପରେ ଟିକେ ତାଙ୍କୁ ଆୱେର୍ କଲୁ, ମେନ୍ଷ୍ଟ୍ରୁଆଲ୍ ହାଇଜିନ୍ ଉପରେ। ଆଉ ମାଣିକ ମ୍ୟାଡ଼ାମ୍ ବି କହିଲେ ଏ ବିଷୟରେ, କେମିତି ଝିଅମାନେ ତାଙ୍କର ଯତ୍ନ ନେବେ। ରଶ୍ମିତା ମ୍ୟାଡ଼ାମ୍ ମଧ୍ୟ କହିଲେ ତାଙ୍କର ଦାୟିତ୍ୱ, ଝିଅମାନଙ୍କର ଦାୟିତ୍ୱ କ'ଣ। ଆଉ ବହୁତ ଭଲ ଲାଗିଲା। ଆଉ ଗୁରୁ ଦିବସ ନିଶ୍ଚିତ ଭାବରେ ସ୍କୁଲ, ଆମେ ଯେବେ ଛୋଟ ଥିଲୁ, ସ୍କୁଲରେ ଗୁରୁ ଦିବସ ଗୋଟେ ସେଲିବ୍ରେସନ୍ ପାଇଁ ଆମର ସବୁବେଳେ ଆଗ୍ରହ ଥାଏ। ଏଇ ଦିନଟା ବର୍ଷ ସାରା ପାଇଁ ଅପେକ୍ଷା କରିଥାଉ ଆଉ ଟିଚରଙ୍କୁ ଲୁଚି ଲୁଚି ଗିଫ୍ଟ ଦଉ, କାର୍ଡ଼ ନିଜେ ନିଜେ ତିଆରି କରି ଟିଚରମାନଙ୍କୁ ଦଉ ତାଙ୍କ ମନ ଖୁସି କରିବାକୁ, ଆମକୁ ଯେମିତି ଟିକେ ବିଦ୍ୟା ଦେବେ ବୋଲି। ସେଥିପାଇଁ ଧନ୍ୟବାଦ। ଆଉ ବାସ୍ ଏତିକି।
ମ୍ୟାଡ଼ାମ୍, ଆଜି ପ୍ରୋଗ୍ରାମ ବିଷୟରେ କହିବେ।
ଆଜିର ପ୍ରୋଗ୍ରାମଟି ହେଉଛି ଗୁରୁ ଦିବସ ଉପଲକ୍ଷେ ରଖାଯାଇଥିଲା ଆକ୍ଚୁଆଲି, କିନ୍ତୁ ଆସନ୍ତାକାଲି ସଣ୍ଡେ ହେବାରୁ, ରବିବାର ହେବାରୁ ତାହା ଏକ ଛୁଟି ଦିନରେ ଅଛି। ତ ପ୍ରୋଗ୍ରାମଟି ଆଜି ରଖାହେଲା ପ୍ରି ଟିଚର୍ସ ଡେ ଅନୁସାରେ। ଆମର ଉଦ୍ଦେଶ୍ୟ ଥିଲା ଆମେ ଏଇ ଓମେନ୍ସ କଲେଜରେ କିଛି ବୁକ୍ସ ଡୋନେଟ୍ କରିବା ପାଇଁ, ଆଉ ସେଇ ବୁକ୍ସ ଗୁଡ଼ିକ ତାଙ୍କର ପାଠ୍ୟ ପୁସ୍ତକ ଉପରେ ଅଛି, ମାନେ ପାଠ୍ୟକ୍ରମ ଅନୁସାରେ ଅଛି। ତ ସେଥିପାଇଁ ଆମେ ବହୁତ ବଡ଼ ସୌଭାଗ୍ୟ ନିଜକୁ ଭାବିଲୁ ଯେ ଆମେ କିଛି କଣ୍ଟ୍ରିବ୍ୟୁଟ୍ କରିପାରିଲୁ ଛୁଆମାନଙ୍କ ପଢ଼ା ଉପରେ। ତ ଆମ ଅନ୍ନପୂର୍ଣ୍ଣା ପରିବାର ତରଫରୁ ଏଇ ପ୍ରୋଗ୍ରାମଟି କରାଯାଇଥିଲା।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା?
ମୁଁ ରଶ୍ମିତା ନନ୍ଦ, ଅନ୍ନପୂର୍ଣ୍ଣାର ପ୍ରେସିଡେଣ୍ଟ।
ଆଜି ଯେଉଁ ସ୍ପେଶାଲ ପ୍ରୋଗ୍ରାମ ଆମର ଟିଚର୍ସ ଡେ ଉପଲକ୍ଷେ କରିଥିଲେ, ୟାକୁ ନେଇ କ'ଣ କହିବେ?
ଆକ୍ଚୁଆଲି ଆମର ସେପ୍ଟେମ୍ବର 5 ଗୁରୁ ଦିବସ, ଯେହେତୁ କୋଭିଡ଼ ପାଇଁ ଆମେ ଆଜି ଶନିବାର, ଆଜି 4 ତାରିଖ, ଆଜି ଆମେ ଆସିକି ପହଞ୍ଚିଛୁ ଓମେନ୍ସ କଲେଜରେ ପିଲାମାନଙ୍କ ଗହଣରେ ତାଙ୍କ ଲାଇବ୍ରେରୀରୁ କିଛି ବହି ଆମେ ଡୋନେଟ୍ କରିବା ପାଇଁ ଆସିଛୁ। ତେଣୁ ମ୍ୟାଡ଼ାମ୍ ସହିତ ଆମେ ଆଗରୁ କଥା ହେଇଥିଲୁ। ମ୍ୟାଡ଼ାମ୍ କହିଲେ, ନାଇଁ, ବହି କିଛି ଆମକୁ ଦେଲେ ପିଲାମାନେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି, ଦେଲେ ସୁବିଧା ହେବ। ସେଥିପାଇଁ ଆମେ ଆଜି ଦିନଟିକି, ଗୁରୁଙ୍କର ଦିନଟାକୁ ଆମେ ଖାସ୍ ଭାବିକିରି ଆଜି ଦିନରେ ଆସିଛୁ କଲେଜକୁ, ବହି ଡୋନେଟ୍ କରିଛୁ। ଆଶା ପିଲାମାନେ ସମସ୍ତେ ଏ ବହି ପଢ଼ିକିରି କିଛି ନିଜ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ବୋଲି ମୋର ଆଶା।
ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.